ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ତନାଘନା। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ କମିଶନରେଟ୍ police ଆଲୋଚନା। ହାଜର ହେଲେ ବାଲିଅନ୍ତାର ତତ୍କାଳୀନ ଥାନା ଅଧିକାରୀ। ସୌମ୍ୟଙ୍କ ପରିବାର ଲୋକଙ୍କୁ କରିବେ ପଚରାଉଚରା। ଆସିକା କବି ସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଯୁବକ ମୃତ୍ୟୁ ଅଭିଯୋଗ ଘଟଣା। ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଥାନା ପରିସରରେ ଥିବା ସବୁ ସିସିଟିଭି ଫୁଟେଜର ହେବ ଯାଞ୍ଚ। ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ପି। ବହୁଚର୍ଚ୍ଚିତ ତ୍ରିଷା ଶର୍ମା ମୃତ୍ୟୁ ମାମଲା। ସ୍ୱାମୀ ଓ ଶାଶୁଙ୍କୁ ଘରକୁ ନେଇ ଛାନଭିନ୍ ଚଳାଇଛି ସିବିଆଇ। ଡମି ରଖି ଦୁହିଁଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। 2 ତାରିଖ ଯାଏଁ ରିମାଣ୍ଡରେ ଆଣିଛି ସିବିଆଇ। ଭତ୍ତା ସମସ୍ୟା ନେଇ ଜବାବ ରଖିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ କେବଳ କେନ୍ଦ୍ରରୁ ଆସୁଥିବା ଭତ୍ତା ପ୍ରକ୍ରିୟାରେ କିଛିଟା ଟେକ୍ନିକାଲ ସମସ୍ୟା ହେଇଛି, ଖୁବ୍ ଶୀଘ୍ର ସମାଧାନ ହେବ। ଏକକାଳୀନ ସବୁ ଟଙ୍କା ପାଇବେ ହିତାଧିକାରୀ। ଲୋକଙ୍କୁ ଠିକ୍ ଭାବେ ବୁଝାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ।